ଆବେ ଜିତୁଆ, କାଲି ତମ ଘରେ ହୋ ପାଟିତୁଣ୍ଡ କାହିଁ ହଉଥିଲ?
କାଲି ରାତିରେ ତ?
ହଁ।
ଜାଣିନୁ କି?
କଣ ହେଇଛି?
ନାଲୁଆ ମୁଁ ଆଜି ହାଇଦ୍ରାବାଦ ଯିବ।
ଆଉ?
ହଁ।
ସେଇଥିପାଇଁ କଜିଆ ହଉଥିଲା?
ଆଉ କଣ କି, କାଲି ରାତି ସାରା ଆମର ଘରେ ଖିଆ ପିଆ ନାହିଁ।
ତୋ ବଡ ତୋ ବଡ ବାପା କାହାରି ନୁହେଁ।
ଆବେ ହେ ଜିତୁଆ।
ଆଜ୍ଞା।
ତୁ ଏଠି ବସି କି ଗପ ଗପୁଛୁ? ସେ ବା ବେଗ ପତର ଧରିକି ସେଠି ଠିଆ ହେଲାଣି, ଯାଉନୁ ତାକୁ ଛାଡିକି ଆସିବୁ। ଦେଖ, ତତେ କହିଦଉଛି ଆଜି, ଯଦି ତାକୁ ବସ୍ ହଉ ଟ୍ରେନ ହଉ ଯୋଉଥରେ ବସେଇବୁ ଆସିବୁ। ଯଦି ସିଏ ପୁଣି ଘରକୁ ଆଇଲା, ତୋ ପିଠିରେ ଗାଡିଆ ଦେବି।
ନାଇଁ, ମୁଁ ବସେଇକି ତ ଆସିବି ଆଉ।
ହଁ।
ସେ ଗାଡି ଛାଡିଲା, ମୁଁ ଦେଖିକି ଆସିବି।
ଯା, ଶୀଘ୍ର ଛାଡିକି ଆସିବୁ।
ଯେନ୍ ଧାନ କଟା ସରିଗଲା, ବାପା ବିଦା କରିଦେଲା। ଦାଦା, ଏଗୁରା ଏକେଟେ ଅନ୍ୟାୟ କଥା ଅଛି।
କଣ ନେଇ ଯାଉନୁ ତୁ, ନହେଲେ ରଖିବୁ ତମ ଘରେ।
ଆମ ଘରେ କୋଉଠି ଜାଗା ଥିଲେ ରଖିବି ନା ଆମର କଣ ଅଛି?
ଆଉ ଜାଗା ନାହିଁ ତ ପର ଘରେ ହୁଳୁହୁଳି କାଇଁ ପକଉଛୁ? ତୁ ତୋର ଯାଉନୁ ତୋ ବାଟରେ। ସିଏ ମୋ ଶଳା ନା ତୋ ଶଳା?
ଯେମିତି ଧାନ କଟା
ମାମୁଁ ଖଟିଛି।
କାଇଁ କାନ୍ଦୁଛୁ କାହିଁକି?
ଜିତୁଆ, ମୁଁ ଘରେ ହଁ ଶଳାରେ, ଏଇ ମୁଁ ଘରେ ଥାଏ ନଥାଏ, ମୁଁ ଯାଉଛି ସାଲେପୁର, ତାକୁ ତୁରନ୍ତ ନେଇକି ଯା, ଛାଡିକି ଆସିବୁ।
ମୋ ଦାୟିତ୍ୱ ରହିଲା ବଡ ବାବା।
ମୁଁ ଘରକୁ ଆଇଲା ବେଳକୁ ଯେମିତି ନ ଶଳାକୁ ଚିହ୍ନିଛୁ?
ଦାଦା, ଇଏ କଣ କାନ୍ଦୁଛୁ?
ଇଏ କଣ ସକେଇ ହଉଛି?
ତାର ଗିଲାସ ବାଡେଇବା ବନ୍ଦ ହେଇଗଲା।
ହଁ, ସେଠି ଯାଇ ଖେଳ ଆଉ।
ହଁ ନା।
ହଉ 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 ଫକୀରା, ମୁଁ ଯାଉଛି ରେ।
ଯା।
ମାମୁଁ ନେଇକି।
ଶଳା ମାମୁଁ।
ଆରେ ଦାଦା, ଭଲ କଥା ନୁହେଁ କିନ୍ତୁ ବାସ୍।
ଶଳା।
ବେକାର।
ବୋଧେ ଖାଇସାଇଲଣି ଶଳା। ଯା, ମାମୁଁ ସାଙ୍ଗରେ ଯା, କାନ୍ଦିକି ଯା, ବାଗେଇ ଦେଇ ଆସିବୁ, ଯା ଯା।
ମାମୁଁ, ଆଇଲ ଆଇଲ। ଏଇଟା କୋଉ ଜାଗା ଜାଣିଛ ନା? ନା, ପାହାଳ। ହଁ, ପାହାଳର ମିଠା ଦୋକାନ ଏ ହଉଛି ଏକ ନମ୍ବର ମିଠା ଦୋକାନ। ଦେଖା ହଉଛି ନବୀନ ସୁଇଟ୍ ଷ୍ଟଲ୍। ହଁ, ତାଙ୍କର ମିଠା ହଉଛି ଏକ ନମ୍ବର। ଆଉ ତମେ ତ ଆଜି ହାଇଦ୍ରାବାଦ ପଳେଇବ, ମତେ ଦବ କିଏ ଖାଇବାକୁ? ବାସ୍, ଆଜି ଖାଇବାକୁ ଦେଇକି ଯିବ ମାମୁଁ। ଆଉ ମିଠା, ଛେନାପୋଡ଼ ସବୁ ତ ଖାଇବି, ଆଉ ଯାହା ପଇସା ହବ ଦବ ଆଜି ତମେ। ଆଉ ହଉ ହଉ ହଉ। ଭାଇ, କୁଆଡ଼େ ଗଲ?
ମୋ ଭାଇ ପାଇଁ ଟିକେ ନେଇଯିବ, ରତନା ପାଇଁ ଟିକେ ନେଇଯିବ।
ରତନା ପାଇଁ ନେଇଯିବି।
ରତନା ଫକୀରା ପାଇଁ ନେଇଯିବ। କହିବ ମାମୁଁ ଦେଇଛି ମିଠା।
ଆଚ୍ଛା ହଉ, ମୁଁ କହିଦେବି ନା, ପାହାଡ଼ର ଏକ ନମ୍ବର ମିଠା ଦୋକାନ ଆଉ। ହଉ।
ମୋ ଭାଇକି ବେଶୀ ଦବୁ, ସୁଗାର ଫୁଗାର।
ହଉ ହଉ, ଠିକ ଅଛି।
ଖାଉନ ଆଉ କହିଲ ତ ଖାଅ।
ମାମୁଁ, ଟେଷ୍ଟ କେମିତିଆ ଦେଖ।
ବଢିଆ ହେଇଛି।
ହାଁ?
First class.
ଆଉ ମୁଁ ସେଇଆ ତମକୁ କହୁଛି, ସେଠୁ କହିକି ଆଇଛି ନବୀନ ମିଠା ଦୋକାନରେ ଖାଇବା। ଆଉ ଯିଏ ବି ସବୁ ଆସୁଛନ୍ତି ଭୁବନେଶ୍ୱର ବୁଲିବା ପାଇଁ, ନବୀନ ମିଠା ଦୋକାନରୁ ନିଅନ୍ତୁ ପାହାଡ଼ରୁ, ଏକ ନମ୍ବର କ୍ୱାଲିଟି, କିଛି ଭେଜାଲ ନାହିଁ। ଆମେ ଛୁଆବେଳୁ ଖାଉଛୁ।
ଭାଇ, ବେଶୀ ମିଠା ଖାଇବନି ବାବା ସଇ, ବେଶୀ ମିଠା ଖାଇବନି, ସୁଗାର ବଢିଯିବ।
ଆଜି ସବୁ ଦବ ମାମୁଁ, ବଡ଼ବାପା ଦେଖିବନି ଆଜି। ମାମୁଁ, ଭୁବନେଶ୍ୱର ତ ଆସି ପହଞ୍ଚିଗଲ, ଆଉ ହାଇଦ୍ରାବାଦରେ ଯାଇକି ମୋତେ କହିବ ପହଞ୍ଚିଲ କେତେବେଳେ, କ'ଣ ହେଲା କ'ଣ ନାହିଁ। ନା ଆଉ କ'ଣ ଅସୁବିଧା ଅଛି? ନାଇଁ, ବଡ଼ବାପା ମୋତେ ଦାୟିତ୍ୱ ଦେଇଛନ୍ତି ନା, ନେଇକି ଛାଡ଼ିବୁ ପୁରା ଷ୍ଟେସନ, ନହେଲେ ତମକୁ ଟ୍ରେନରେ ବସେଇକି ଯିବି। ନାଇଁ ନାଇଁ, ତମେ ପୁଣି ଫେରିକି କାଳେ ପଳେଇବ। ମୁଁ ତମକୁ ଟ୍ରେନ୍ ଆସିଲେ ଟ୍ରେନରେ ବସେଇକି ଯିବି। ଆଉ ଭୁବନେଶ୍ୱର ତ ଆସି ପହଞ୍ଚିଗଲ, ଆଉ କ'ଣ ଖାଇବ ଯଦି ଚାଲୁନ ଖାଇବା।
ନାଇଁ, ମୁଁ ଆଉ କିଛି ଖାଇବିନି।
ଖାଇବନି? ହଉ ଠିକ ଅଛି, ମୁଁ ଟ୍ରେନରେ ବସେଇ ଯିବି। ତମେ ଟାଉଟରିଆ ଲୋକ ନା। ମାମୁଁର ଟ୍ରେନ୍ ଏବେ ଆସିଯାଇଛି। ଆଉ ଇଏ ସୁରେନ୍ଦ୍ର ଭାଇ ଆମର ଓଳାଶୁଣିର, ମୁଁ ତାଙ୍କର ଦାୟିତ୍ୱରେ ଛାଡ଼ୁଛି ମାମୁଁକୁ। ଆଉ ନହେଲେ ଇଏ ଟାଉଟରିଆ ମାମୁଁଟା କୋଉଠୁ ବ୍ରହ୍ମପୁର ଓହ୍ଲେଇ ପଳେଇ ଆସିବ ନା। ବଡ଼ ବାପା ଯେମିତି ଦାୟିତ୍ୱ ଦେଇଥିଲେ, ମୁଁ ମୋର ସେ ଦାୟିତ୍ୱଟା ତୁଲେଇ ଦେଇଛି। ବାକି ରହିଲା ସୁରେନ୍ଦ୍ର ଭାଇ ନେଇକି ଯିବେ। ଚୋରି କରିବେନି ତ?
ଭାଇର ଦାୟିତ୍ୱ ତୁ ନଉଥବୁ, ଭାଇକି ଅନେଇଥବୁ।
ବଡ଼ ବାପାର ସବୁ ଦାୟିତ୍ୱ ମୁଁ ନେଲି ତ ଆଉ।
ଦାୟିତ୍ୱ ତୋ ଉପରେ ଛାଡ଼ିଲି।
ଆଉ ଏ ଭାଇମାନେ ସବୁ ଅଛନ୍ତି। ଭାଇ, ଟିକେ ମାମୁଁକୁ ଦେଖିକି ନବ, ହେଲା କି? ହଉ ହଉ, ନହେଲେ ସେ ଓହ୍ଲେଇ କୋଉଠି ପଳେଇବା। ସୁରେନ୍ଦ୍ର ଭାଇ, ତମ ଜିମା ଦେଲି ମାମୁଁକୁ, ହେଲା? ହଉ ମାମୁଁ, ମୁଁ ଆସିଲି, ବାଏ ବାଏ ମାମୁଁ।
ବାଏ ବାଏ, ମୋ ଭାଇକି ପ୍ରଣାମ।
ମାମୁଁର ଗାଡ଼ି ଏବେ ଛାଡ଼ିଲା, ମୁଁ ଏଥର ଘରକୁ ଯିବି। ଆଉ ନହେଲେ ଟାଉଟରିଆଟା ଓହ୍ଲେଇ ପଳେଇ ଆସିବ।